ଅକ୍ଷୟ କୁମାର ଦାସ, ଉପଦେଷ୍ଟା, ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍, ଧର୍ମଶାଳା ବ୍ଲକ। ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଆମେ ଦୀର୍ଘ 5 ଦିନ ହେଲା ସରକାର ଧାରଣାରେ ବସିଛୁ ଏବଂ ସରକାରକୁ ଆମର ଦାବି ଯଥେଷ୍ଟ ଆଗରୁ ଦିଆଯାଇଛି, ଅନେକ ବାର ଆଲୋଚନା ସରିଛି। ସରକାର କିନ୍ତୁ କମିଟି ଆଉ ସବ୍ କମିଟି ଆଳରେ କାଳକ୍ଷେପଣ ନୀତି ଅବଲମ୍ବନ କରି କରି ଚାଲିଛନ୍ତି। ଦାବିର ପୂରଣ ହେବା ପାଇଁ କୌଣସି ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ବି ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଶେଷରେ ଶିକ୍ଷକ ସମାଜ ନିରାଶ ହେଇ ବାଧ୍ୟ ଆଜି ସମୂହ ଛୁଟି ନେଇ ଆଜି ବିଓ ଅଫିସ ବା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ଆଉ ଏଥିପାଇଁ ଆମେ ପୁଣି ଥରେ ସରକାରକୁ ଆପଣଙ୍କ ଜରିଆରେ ଅନୁରୋଧ ରଖୁଛୁ, ଯଥାଶୀଘ୍ର ଶିକ୍ଷକ ସମସ୍ୟା ସମାଧାନ କରନ୍ତୁ। ଯେମିତି ତାଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରେଗୁଲାର ସର୍ଭିସ୍ ହିସାବରେ ଟ୍ରିଟ୍ କରି 6ଟି ଇନକ୍ରିମେଣ୍ଟ ଦେଇ ରେଗୁଲାର କରାନ୍ତୁ ଏବଂ ଶିକ୍ଷକଙ୍କର ଯେଉଁ କେନ୍ଦ୍ରୀୟ ହାରରେ ଦରମା ଦେବାର ଯେଉଁ ଦାବି ରହିଛି, ତାକୁ ମଧ୍ୟ ପୂରଣ କରନ୍ତୁ। କାରଣ ଶିକ୍ଷା ଅଧିକାର ଆଇନ ବଳରେ ସମସ୍ତଙ୍କର ସମାନ କାମ, ତେଣୁ ସମାନ କାମକୁ ସମାନ ଦରମା ଦିଆଯାଉ, କୌଣସି ରାଜ୍ୟରେ କମ୍ ବେଶୀ ପାତର ଅନ୍ତର ନ କରାଯାଉ। ବାରମ୍ବାର ସରକାରକୁ ସୁଯୋଗ ଦେଲା ପରେ ସରକାର ଆମକୁ ଅବହେଳା ପ୍ରଦର୍ଶନ କରିଚାଲୁଛନ୍ତି। ଆମେ ଅନ୍ୟାନ୍ୟ ଉପାୟ ହେଇକି, ଆମ ପାଖରେ କିଛି ଉପାୟ ନଥାଇକି ଆମେ ବାଧ୍ୟ ହେଲୁ କୁନି କୁନି ପିଲାଙ୍କ ପାଖରୁ ମାସ୍ ଲିଭ୍ ନେଇକି ଆଜି ଏ ରାଜରାସ୍ତାରେ ବସିବା ପାଇଁ। କୌଣସି ଶିକ୍ଷକ ସମାଜ ଚାହେଁନି ଯେ ସବୁଠୁ ସମ୍ମାନସ୍ପଦ ଲୋକ ସେ ଆଜି ରାଜରାସ୍ତାରେ ବସିବାକୁ ବାଧ୍ୟ କାହିଁକି ହେଲା। ତେଣୁ ଇଏ ଦୁର୍ଭାଗ୍ୟ କଥା। ତେଣୁ ସମସ୍ତେ ବିଚାର କରନ୍ତୁ ଯେ କିପରି ଏ ଶିକ୍ଷକ ସମସ୍ୟାର ସମାଧାନ ହେବ। ପୁଣି ସେ କୁନି କୁନି ପିଲା ପାଖକୁ ଫେରିଯିବେ ଶିକ୍ଷକମାନେ, ସେ ତାଙ୍କୁ ଆପଣେଇ ନେଇ ପୁଣି ପାଠ ପଢ଼େଇବେ। ଯାହା ଲସ୍ ହେଇଛି ତାକୁ ବି ଭରଣ କରିପାରିବେ ଶିକ୍ଷକ ଚାହିଁଲେ। କିନ୍ତୁ ଏଥିପାଇଁ ସରକାର ବହୁତ ମାତ୍ରାରେ ଦାୟୀ। ଶିକ୍ଷକ ସମାଜକୁ ଆପଣ ଯେତିକି ଦାୟୀ ନ କରିବେ, ତାଠୁ ବେଶୀ ଦାୟୀ ହେଉଛନ୍ତି ସରକାର। କାରଣ ସରକାର ଏମାନଙ୍କର କୌଣସି ସମସ୍ୟାକୁ ସମାଧାନ କରିବା ମାନସିକତା ଅନୁଭବ କରି ଶିକ୍ଷକ ନେତାମାନେ କରିପାରୁନାହାନ୍ତି ରାଜ୍ୟ ସ୍ତରରେ। ଏ ଆନ୍ଦୋଳନ ଚାଲୁ ରହିବ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି ବା ଶିକ୍ଷକ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ପ୍ରୀତିକା ନାୟକ, ସହକାରୀ ଶିକ୍ଷୟିତ୍ରୀ। ଆଜି ଆମର ଆନ୍ଦୋଳନ ଏଠି 5 ଦିନରେ ପହଞ୍ଚିଛି। ଆମର ଆନ୍ଦୋଳନର ମୁଖ୍ୟ ବିଷୟବସ୍ତୁ କି ପ୍ରଥମ ହେଉଛି ଆମର କନିଷ୍ଠ ଶିକ୍ଷକ ଯେଉଁ ଠିକା ପ୍ରଥା ଚାଲିଛି, ସେଇଟା କେମିତି ଉଚ୍ଛେଦ ହେବ ଏବଂ ଆମକୁ ସେ ଯେଉଁ 6 ବର୍ଷର ଇନକ୍ରିମେଣ୍ଟ। ଆଉ ଦ୍ୱିତୀୟ ଦାବି ହେଉଛି ଆମର କେନ୍ଦ୍ରୀୟ ହାରରେ ଅନୁଦାନ। ତୃତୀୟ ଦାବି ହେଉଛି ଆମର ଓଲ୍ଡ ପେନ୍ସନ୍ ଯେଉଁଟା ଅଛି, ଆଉ ଥରେ ଲାଗୁ ହେବା ପାଇଁ। ଆମେ ସରକାରଙ୍କୁ ଏ ବିଷୟରେ ବାର ବାର ଅବଗତ କଲା ପରେ ମଧ୍ୟ ସରକାର ଆମ କଥା କର୍ଣ୍ଣପାତ କରୁନାହାନ୍ତି। 5 ଦିନ ହେଲା ଆମର କେବଳ ତାଲା ବନ୍ଦ ହେଉନଥିଲା, ଜଣେ ଜଣେ ଶିକ୍ଷକ ଆସି ଏଠିକି ବସୁଥିଲେ, ସ୍କୁଲ ଖୋଲା ରହୁଥିଲା। କିନ୍ତୁ ଆଜି ଆମେ ମାସ୍ ଲିଭ୍ରେ ସ୍କୁଲରେ ତାଲା ପକାଇ ଏଠିକି ବସିଛୁ। ଯଦି ଆଜି ପିଲାମାନେ ଘରକୁ ଫେରି ଯାଇଛନ୍ତି, ସେଥିପାଇଁ ସରକାର ଦାୟୀ ରହିବେ। କାରଣ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ନିଜେ ଆସିକି ହସ୍ତକ୍ଷେପ କରନ୍ତୁ କି ସିଏ ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସିକି ନ କହିଛନ୍ତି କି ଆନ୍ଦୋଳନ ନ ଓହରିବାକୁ, ଆମେ ଓହରିବୁ ନା। ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ, ସେ ପର୍ଯ୍ୟନ୍ତ ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇନାହିଁ।
ତାଲା କେତେ ପର୍ଯ୍ୟନ୍ତ ବନ୍ଦ ରହିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲି ରହିବ।
ତାଲା ଯୋଉ ପଡ଼ିଛି ସ୍କୁଲରେ, ସେଇଟା କେତେ ଦିନ?
ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣିନାହାନ୍ତି, ସେତେ ପର୍ଯ୍ୟନ୍ତ ଚାଲି ରହିବ।